ହ୍ୟୁମାନ ଚାଲିଗଲା ପରେ ତାଙ୍କର ସମ୍ପର୍କୀୟମାନେ ଭୋ ଭୋ ହେଇ କାନ୍ଦୁଛନ୍ତି ତାଙ୍କ କବର ପାଖରେ। ଏହି ଭିଡିଓ
ହ୍ୟୁମାନ ସାଗର ମରିବାର ମୁଖ୍ୟ ଆସାମୀ କିଏ? ଯାହାକି ହ୍ୟୁମାନ ସାଗରଙ୍କ ମା କହୁଛନ୍ତି କି ତାକୁ ଅର୍ପିତା ଚୌଧୁରୀ ମାରିଦେଲେ।
ଆଉ ଯୋଉ ଝିଅ 40 ଲକ୍ଷ ଟଙ୍କାର ଗାଡି ଚଢୁଛି, ଭୁବନେଶ୍ୱରରେ ରହୁଛି ଗାୟିକା, ଆଉ ଯୋଉ ଗାୟିକା
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
ହେଲେ ବହୁତ ସିଙ୍ଗର ଅଛନ୍ତି, ତାଙ୍କ ନାଁ ଉଠୁନି, ଅର୍ପିତା ଚୌଧୁରୀଙ୍କ ନାଁଟା କାହିଁ?
ଏପଟେ ଅର୍ପିତା ଚୌଧୁରୀ ତ ହ୍ୟୁମାନଙ୍କ ଠାରୁ ଲୁଟିଲେ, ପୁଣି ଏକଥା ବି ଆସିଛି ଯେ ହ୍ୟୁମାନଙ୍କ ଠାରୁ ପଇସା ନେଇ ଜଣେ ଷ୍ଟୁଡିଓ ଖୋଲିବ, ଷ୍ଟୁଡିଓ ଖୋଲିକି ପୁଣି ଅର୍ପିତା ଚୌଧୁରୀକୁ ବାହା ହେବ।
साले को बम से उड़ा दूंगा, एक बार हाथ में आ जाए तो।
ଦେଲେ, ପ୍ରଶାନ୍ତ ମାରିଦେଲେ। ପ୍ରକୃତରେ ଏଇଟା କେତେ ସତ? କାରଣ ହ୍ୟୁମାନ ସାଗର ଯେତେବେଳେ କ'ଣ ଡିପ୍ରେସନରେ ରହୁଥିଲେ, ଯେତେବେଳେ ସ୍ୟାଣ୍ଡୱିଚ ଖାଇକି ରାତି ରାତି କାଟୁଥିଲେ, ସେଇ ଲୋକ ଯିଏକି ଦିନକୁ 1,20,000 ଟଙ୍କା ଇନକମ୍ କରୁଥିଲେ, କାରଣ
ପ୍ରେମାନନ୍ଦ ବାବୁ, କୁହନ୍ତୁ, ହ୍ୟୁମାନ ଜାଣିଥିଲେ କି ତାଙ୍କର ଲିଭର ସିରୋସିସ୍ ହେଇଛି?
ସବୁ ଜାଣି
ସିଏ ପ୍ରତିଦିନ 10ଟା 9ଟା ଗୀତ ଗାଉଥିଲେ, ଯାହା ବି ତାପରେ ତାଙ୍କର ଷ୍ଟେଜ ପ୍ରୋଗ୍ରାମ ଅଛି, ଯାହା ବି ଗୋଟେ ଆଭରେଜ ଧରନ୍ତୁ। ତ ସିଏ ଏମିତି ମରଣ କେମିତି ମରିପାରିଲେ? ଆପଣ ନିହାତି କହିବେ। ନିଶାଗ୍ରସ୍ତ ଜୀବନ ସେ ବିତଉଥିଲେ, ଡିପ୍ରେସନ ହେଇକି ସେ କହୁଥିଲେ କି ପ୍ରେମାନନ୍ଦ ସାର୍ଙ୍କୁ କି ମୁଁ ମାନେ ମୋ ରୋଗକୁ ଭଲ କରିବା ପାଇଁ ମୁଁ ଏତେ ଆଡ଼ଭାନ୍ସ ନେଇ ଆସିଛି, ମୁଁ ଯଦି ଷ୍ଟେଜ୍ ନ ଚଳୁଛି କିମ୍ବା ଷ୍ଟେଜ୍ ନ ଯିବି, ଷ୍ଟେଜ୍ ପ୍ରୋଗ୍ରାମ ନ କରିବି, ଲୋକମାନେ ମୋତେ ଯେଉଁ ଟ୍ରୋଲ୍ କରିବେ, ତାପରେ ମିଡ଼ିଆରେ ଯେଉଁ ମୋ ନ୍ୟୁଜ୍ ଗୁଡ଼ା ବାଜିବ, ସେଇଗୁଡ଼ା ମୋତେ ଭଲ ଲାଗୁନଥିଲା, ଯାହାକି ଡିପ୍ରେସନରେ ସବୁବେଳେ ରହୁଥିଲେ।
କୁଆଡ଼େ ଚାଲି ଯାଇଛନ୍ତି। ମାନେ ଗୋଟିଏ ଲୋକକୁ ପ୍ରେମ ଜାଲରେ ଫସେଇ, ମିଛ ଭଲ ପାଇବା ଦେଇ, ତାଠାରୁ ଫ୍ଲାଟ୍, ଆପାର୍ଟମେଣ୍ଟ, ବଡ଼ ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ନେଇ ସାରିଲା ପରେ ତାକୁ ଏଭଏଡ୍ କରି ଚାଲି ଯାଇଥିଲେ।
ଯାହାକି ପ୍ରେସରାଇଜଡ ହେଇକି ସେ ବାଧ୍ୟ ହେଇକି କ'ଣ ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ। ତ ଆଜି ଯେଉଁ ହ୍ୟୁମାନ ସାଗରଙ୍କ ଦେହାନ୍ତ ହେଲା, ହ୍ୟୁମାନ ସାଗର ବର୍ତ୍ତମାନ ଦୁନିଆରେ ନାହାନ୍ତି। ଓଡ଼ିଶାର ଏମିତି ଜଣେ କଣ୍ଠଶିଳ୍ପୀ, ଏମିତି ଜଣେ ସେ କଣ୍ଠଶିଳ୍ପୀ ଯିଏକି ବଲିଉଡ ସିଙ୍ଗରକୁ ଓଡ଼ିଶାରେ ବ୍ୟାନ୍ କରାଇ ଦେଉଥିଲେ।
ମୋ ମନେ ପ୍ରେମ ହାୟ ତୋ ପ୍ରେମର ରଙ୍ଗୋଲି ରାତିରେ କଲା।
ସୁନେଲି ସୁନେଲି ଖରା ତୋ ମୁହଁ।
କାରଣ ହ୍ୟୁମାନ ସାଗର ଅଛନ୍ତି ମାନେ ବଲିଉଡରୁ କୌଣସି ସିଙ୍ଗର ଆସିପାରୁନଥିଲେ। କାରଣ ଯେତେବେଳେ ହ୍ୟୁମାନ ସାଗର ଗୀତ ଗାଉନଥିଲେ, ଆପଣ 10 ବର୍ଷ ତଳର କଥା ଦେଖନ୍ତୁ, ଉଦିତ ନାରାୟଣ ଗାଉଥିଲେ, ଶାନ ଗାଉଥିଲେ, ତାପରେ ଅଲକା ୟାଗ୍ନିକ ଗାଉଥିଲେ, ବହୁତ ସାରା ସିଙ୍ଗର, ସୋନୁ ନିଗମ ଗାଉଥିଲେ। କିନ୍ତୁ ଯେତେବେଳେ ଆମ ଓଡ଼ିଶା ମାଟିର ଜଣେ କଣ୍ଠଶିଳ୍ପୀ ଯିଏକି ବଢ଼ିଆ ସ୍ୱରରେ ଗାଉଥିଲେ, ୟଙ୍ଗ ମାନେ ୟଙ୍ଗ ମାର୍ସ ମାନେ ଯେଉଁମାନେ ହ୍ୟୁମାନ ସାଗରକୁ ତାଙ୍କର ଆଇଡଲ ମାନୁଥିଲେ, ତ ସେଇ ଲୋକ ବର୍ତ୍ତମାନ ନାହାନ୍ତି ଏ ଦୁନିଆରେ।
ତ ମୁଁ ପୁଣି ପଚାରିଲି, ମୁଁ କହିଲି, ପ୍ରକୃତରେ ସାର୍ କ'ଣ ହେଇଛି? ନା, ତାର ଲିଭର ପ୍ରୋବ୍ଲେମ୍ ଅଛି।
ହ୍ୟୁମାନ ସାଗରଙ୍କର ଦେହାନ୍ତ ପରେ ଓଡ଼ିଶାରେ ମାନେ ଚାଞ୍ଚଲ୍ୟକର ଘଟଣା ଘଟି ଚାଲିଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ପ୍ରକୃତ ଆସାମୀ କିଏ ବା ପ୍ରକୃତ ଦୋଷୀ କିଏ? ତ ଆଜି ମୁଁ ଆପଣଙ୍କ ସହ ଯେଉଁ ବିଷୟରେ ଆଳାପ ଆଲୋଚନା କରିବି, ସେଇଟା ହେଉଛି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଦାୟୀ କିଏ? ତାଙ୍କ ମା ନା ସେ ଅର୍ପିତା ଚୌଧୁରୀ, ନା ସେ ପ୍ରଶାନ୍ତ, ନା ତାଙ୍କ ସ୍ତ୍ରୀ ନିଜେ, ଯାହାଙ୍କ ନାମ ହେଉଛି କ'ଣ ଶ୍ରେୟା। ତ ଆଜି ଆମେ ଜାଣିବା ହ୍ୟୁମାନ ସାଗର ପ୍ରକୃତରେ ମରିବାର ମୁଖ୍ୟ ଦୋଷୀ କିଏ ବା
ତାଙ୍କୁ ବ୍ଲାକମେଲ କରୁଥିଲେ। ତେଣୁକରି ତଦନ୍ତ କଲେ ଜଣାପଡ଼ିବ ଯେ ଏହି କେସ୍ର ରହସ୍ୟ କ'ଣ। ଯେତେ ସବୁ ଦୋଷୀ ସମସ୍ତଙ୍କ ମୁହଁରୁ ପରଦା ଉଠିବ। ଓଲିଉଡ
ନିଜେ ନିଜକୁ କ'ଣ ପାଇଁ ସବୁବେଳେ ନିଶାଗ୍ରସ୍ତରେ ରଖୁଥିଲେ? ହଁ ଆଜ୍ଞା, ହ୍ୟୁମାନ ସାଗର ଏମିତି ଜଣେ ସିଙ୍ଗର ଯିଏକି ଆମ ୟଙ୍ଗ ଜେନେରେସନକୁ ଏମିତି କିଛି ଗୀତ ଦେଇଛନ୍ତି, ଆମେ ସେ ଗୀତ ଗୁଡ଼ା ଟୋଟାଲ ସ୍କିପ୍ କରୁନା। ସେ ଗୀତକୁ ଫାଷ୍ଟ ସେକେଣ୍ଡରୁ ଲାଷ୍ଟ ସେକେଣ୍ଡ ପର୍ଯ୍ୟନ୍ତ ସେ ଗୀତ ଶୁଣୁ। ଆଉ କିଛି ବି ଏମିତି ଅଛନ୍ତି ଯେଉଁମାନେ ପ୍ରେମୀ ଯୁଗଳ ମାନେ, ସେମାନେ ତାଙ୍କ ଗୀତ ଶୁଣିକି ନିଜକୁ ମାନେ କ'ଣ ସ୍ୟାଡ଼ ଗୀତ ହଉ କି ତାଙ୍କର ରୋମାଣ୍ଟିକ୍ ଗୀତ ହଉ କି ତାଙ୍କର ଧିଞ୍ଚକ ଟାଇପ୍ର ଗୀତ ହଉ, ତାଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖିଥିଲେ ହ୍ୟୁମାନ ସାଗର। ଯେତେବେଳେ
ସଞ୍ଜରାତି ମୋ ପୁରୁଣା ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ।
ଯେତେବେଳେ ଆଜି ଶୁଣାଯାଉଛି କି ହ୍ୟୁମାନ ସାଗର ଏ ଦୁନିଆରେ ନାହାନ୍ତି, ତ ସେ କେମିତି ଭାବୁଥିବେ କୁହନ୍ତୁ? ଆଉ ଗୋଟେ କଥା, ହ୍ୟୁମାନ ସାଗର ନାହାନ୍ତି ମାନେ ବର୍ତ୍ତମାନ ବଲିଉଡ ସିଙ୍ଗରଙ୍କ ପକେଟ ଗରମଟା ନିହାତି ହବ।
अरे हाँ भाई, हाँ।
କାରଣ ଆମ ଓଡ଼ିଶାରେ ସେଇ ଟାଇପ୍ର ସିଙ୍ଗର ନାହାନ୍ତି ଯେ କି ହ୍ୟୁମାନ ସାଗରଙ୍କ ସହ ତାଳ ମିଶେଇକି ଚାଲିବେ। ଏମିତିକି ଅକ୍ଷୟ ମହାନ୍ତି ବି ନୁହନ୍ତି।
ଖୋଲା କଥା, ସେତେବେଳେ ଅକ୍ଷୟ ମହାନ୍ତି ଯେଉଁ ଟାଇପ୍ର ଗୀତ ଗାଉଥିଲେ, ଆଜିକା ସିଙ୍ଗର ମାନେ ଏତେ କମ୍ପିଟିସନ୍ ମାର୍କେଟରେ ହ୍ୟୁମାନ ସାଗର ମାନେ ଏତେ ବଡ଼ ବଡ଼ ସିଙ୍ଗର ଥାଇକି ସିଏ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ବନେଇଥିଲେ।
ये बढ़िया था गुरु।
ତ କଥା ଉଠୁଛି ଯେଉଁ ଆମର ହ୍ୟୁମାନ ସାଗରଙ୍କ ମା କ'ଣ ପାଇଁ ଅର୍ପିତା ଚୌଧୁରୀଙ୍କ ନାଁ ନେଉଛନ୍ତି? ସିଏ ଆପଣ କହିଛନ୍ତି, ମୁଁ ଆପଣଙ୍କୁ ସେଇ ଭିଡ଼ିଓ ଦେଖାଉଛି, ଆପଣ ଦେଖନ୍ତୁ।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ ସେଇଟା କଣ?
କାହିଁକି ଦେଖେଇଲେ? ସେଟା କାହିଁକି ଦେଖା?
ଠିକ ଅଛି।
କଣ ଚୋର?
ତାପରେ ଯେଉଁ ତାଙ୍କର ଶ୍ରେୟା, ଯେଉଁ ଶ୍ରେୟା ମିଶ୍ର ଯେଉଁ ଅଛନ୍ତି, ବ୍ରାହ୍ମଣ ଘର ଝିଅ, ଆପଣଙ୍କୁ କହି ରଖେ, ହ୍ୟୁମାନ ସାଗର ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ ଘରର ଝିଅ। ସେ କ'ଣ ପାଇଁ ଗୋଟେ ବ୍ରାହ୍ମଣ ଘରର ଝିଅକୁ ବାହା ହେଲେ? ତ ଶ୍ରେୟା ମିଶ୍ର ଡିଭୋର୍ସ ନେବାର କଥା ଉଠିଥିଲା 2 ବର୍ଷ 2.5 ବର୍ଷ ତଳେ। କ'ଣ ପାଇଁ ଏପର୍ଯ୍ୟନ୍ତ ସେ ଡିଭୋର୍ସ ନେଲେନି? ତାକୁ କେତେ ଫୋର୍ସ କରୁଥିଲେ ସବୁ କିଛି, ମାନେ ଆପଣ ଭାବନ୍ତୁ ତ, ଗୋଟିଏ ଲୋକ ଯିଏକି ଏତେ ସକ୍ସେସ୍ ପାଇଲା, ପ୍ରତିଦିନ ନିହାତି ଅତି କମ୍ରେ 4ରୁ 5ଟା ତାଙ୍କର ଗୀତ ମାନେ କ'ଣ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଉଥିଲା, କ'ଣ ପାଇଁ ସିଏ ମାନେ ସବୁବେଳେ ନିଜକୁ ନିଶାରେ ବୁଡ଼େଇକି ରଖୁଥିଲେ? ଭାବନ୍ତୁ, କିଛି ତ ଏମିତି ହେଇଥିବ ନା, ତ ଯୋଉଥିପାଇଁ କି ସେ ନିଜକୁ ଏମିତି ମାନେ କ'ଣ ସେ ଚାହୁଁନଥିଲେ କି ମୁଁ କେବଳ ଗୀତ ଗାଇବି, ଘରେ ଆସିକି ରହିବି। ତାଙ୍କ ମା ଥାଇକି, ଏତେ ଚାକର ନକର ଥାଇକି ବି ସେ ଗୋଟେ ଲୋକ ରାତିରେ ସାଣ୍ଡୱିଚ୍ ଖାଇକି ଶୋଉଥିଲେ। ତାଙ୍କର
କେତେ ଭଲ ପାଉଥିଲେ। ଆଜି ସୋସିଆଲ ମିଡ଼ିଆରେ ତାଙ୍କ ମାଆଙ୍କୁ ନେଇ ବହୁତ ଗୁଡ଼ାଏ କଥା କହୁଛନ୍ତି, କିନ୍ତୁ ଫୁଲ୍ ଭିଡ଼ିଓଟି ଦେଖନ୍ତୁ।
ତାଙ୍କର ମାଙ୍କର କ'ଣ କର୍ତ୍ତବ୍ୟ ନଥିଲା, ମୋ ପୁଅ କ'ଣ ଖାଉଛି, କ'ଣ ପୁଅ ପାଖରେ ରହିକି ପୁଅର କ'ଣ ଦେଖାଶୁଣା କରିବି ବୋଲିକି? ଆଉ ଯେତେବେଳେ ପୁଅର ଦେହାନ୍ତ ହେଉଛି, ସେଇ ମା ଆସିକି ଚିତ୍କାର କରୁଛି। ସେଇ ପ୍ରଶାନ୍ତ କହୁଛି ନା ସିଏ କହିଲେ ଆମେ ଷ୍ଟେଜ୍ ପ୍ରୋଗ୍ରାମ କରୁ। ତମେ କ'ଣ ଜାଣିନଥିଲ ତାଙ୍କର ଲିଭର ସିରୋସିସ୍ ଥିଲା, ମାନେ ତାଙ୍କର ଲିଭର ଫୁଲି ଡ୍ୟାମେଜ୍ ଥିଲା?
କଥା ପ୍ରେମାନନ୍ଦ ବାବୁ କୁହନ୍ତୁ, ହ୍ୟୁମାନ ଜାଣିଥିଲେ କି ତାଙ୍କର ଲିଭର ସିରୋସିସ୍ ହେଇଛି?
ସବୁ ଜାଣିଛି।
ଜାଣିଛି।
ତାଙ୍କର ନିମୋନିଆ ଥିଲା, ମ୍ୟାଲେରିଆ ଥିଲା, ତାଙ୍କର ବଡିର ଯେଉଁ କ'ଣ ପାର୍ଟ ଗୁଡ଼ା କିଛି ପାର୍ଟ ମାନେ କାମ ବି କରୁନଥିଲା। ସିଏ ଆପଣ ଦେଖନ୍ତୁ, ଗୋଟେ ଗୀତ ଗାଉଥିଲା ଆ ପୂର୍ବରୁ, କ'ଣ ଲକ୍ଷ ଯୋଜନକୁ ଆଣି ଯେଉଁ ମା।
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି, ମୃତ୍ୟୁ କେତେବେଳେ ଆସେ ତାର କିଛି ଠିକଣା ନାହିଁ।
ତ ସିଏ ଗୀତ କେମିତି ଡରି ଡରିକି ଥଙ୍ଗ ଥଙ୍ଗକି ଗାଉଥିଲେ। ଏତେ ସବୁ ହେଲା ପରେ ବି ତାକୁ ଏତେ ଲେଟ୍ରେ ମେଡ଼ିକାଲକୁ ନିଆଯାଉଛି। ଫେର କାଳେ ତାଙ୍କ ମା କହୁଛନ୍ତି କି ମୁଁ ତାଙ୍କୁ ନେଇକି ଯାଇଥାନ୍ତି ଦିଲ୍ଲୀ, ଏମାନେ ମୋତେ ଛାଡ଼ିଲେନି। ପ୍ରକୃତ ଆସାମୀ କିଏ? କାରଣ ଆମେ ଗୋଟେ କ'ଣ ଡାଇମଣ୍ଡ ହରେଇଛୁ, ବୁଝୁଛନ୍ତି ତ? ଯୋଉ କୁହନ୍ତିନି ଗୋଟେ ମାନେ କ'ଣ ହ୍ୟୁମାନଙ୍କ ସ୍ଥାନ ଆଉ କେହି ବି ନେଇପାରିବେନି, କେହି ବି ନା ଏବେ ନେଇପାରିବେ ନା ଆଗକୁ ନେଇପାରିବେ। ଆପଣ ବହୁତ ସାରା ସିଙ୍ଗର ଶୁଣିଥିଲେ, ମୁଁ ବି ବହୁତ ସାରା ସିଙ୍ଗରକୁ ଶୁଣିଛି। କୁମାର ବାପି ହେଇଯାଆନ୍ତୁ, ତାପରେ ବିଭୁ କିଶୋର ହେଇଯାଆନ୍ତୁ, ତାପରେ କ'ଣ ଶକ୍ତି ମିଶ୍ର ହେଇଯାଆନ୍ତୁ, ତାପରେ ଆମର ବହୁତ ସାରା, କିନ୍ତୁ ତାଙ୍କ ସ୍ଥାନ କିଏ ନେବ? ବର୍ତ୍ତମାନ ଯେଉଁ ସିଙ୍ଗର ସବୁ ଅଛନ୍ତି, ସତ୍ୟଜିତ ପ୍ରଧାନ ହେଇଯାଆନ୍ତୁ, ସ୍ୱୟଂ ପାଢ଼ୀ ହେଇଯାଆନ୍ତୁ, ବିଷ୍ଣୁମୋହନ କବି ହୁଅନ୍ତୁ, ଯେଉଁ ସବୁ ସିଙ୍ଗର, ପ୍ରକୃତରେ ଆପଣ କହିବେ ତାଙ୍କ ସ୍ଥାନ ଏମାନେ ଫୁଲଫିଲ୍ କରିପାରିବେ? ଆଉ ଆମେ ଓଡ଼ିଶାବାସୀ ସତରେ କ'ଣ ଗୋଟେ ଡାଇମଣ୍ଡକୁ ହରାଇଲେନି କି? ଆପଣମାନେ ହ୍ୟୁମାନ ସାଗରଙ୍କ କେଉଁ ଗୀତ ଭଲ ଲାଗେ ଆପଣମାନଙ୍କୁ, ଆଉ ହ୍ୟୁମାନ ସାଗରଙ୍କ ଏଇ ମୃତ୍ୟୁ ପଛରେ ପ୍ରକୃତ ଦାୟୀ କିଏ, ନିହାତି କମେଣ୍ଟ ମାଧ୍ୟମରେ ଲେଖିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ହ୍ୟୁମାନ ସାଗରଙ୍କ ପାଇଁ ଲେଖିବେ ଗୋଟେ comment, "Miss you Human." Thank you, thank you so much. ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ, କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ତ ତ ମୁଁ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ତ ରାମଙ୍କର ଚେଲା ମୁହିଁ ହନୁମାନ ଭକ୍ତ। ତ ତ ଭଲ ପାଇଁ ଭଲ, ମୁହିଁ ବ୍ୟାଡ ପାଇଁ ଶକ୍ତ। ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ସତ ସିନା ହେଇପାରେ ନୁହେଁ ମୁହିଁ।